ଗିରଫ ହେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପର୍ନ ଷ୍ଟାରଙ୍କୁ ଅର୍ଥ ପ୍ରଦାନ କରି ଆଇନ ଜାଲରେ ଛନ୍ଦି ହୋଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନ୍ୟୁୟର୍କ ମ୍ୟାନହଟନ ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେବାରେ ସେ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଟଙ୍କା ଦେବା ମାମଲାରେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ସହିତ ସମ୍ପର୍କ ନେଇ ସାର୍ବଜନୀନ କରିଥିଲେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ। ଅଭିଯୋଗ ଥିଲା, ଡାନିଏଲଙ୍କ ସହ ରାତି କଟାଇଥିଲେ ଟ୍ରମ୍ପ। 2006ରେ ଟ୍ରମ୍ପଙ୍କ ସହିତ ତାଙ୍କର ଆଫେୟାର ଥିବା ନେଇ ଏକ ଗଣମାଧ୍ୟମକୁ ଜଣାଇଥିଲେ ଡାନିଏଲ। ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ସପ୍ତାହ ପୂର୍ବରୁ ଷ୍ଟର୍ମି ଡାନିଏଲଙ୍କ ମୁହଁ ବନ୍ଦ କରିବାକୁ ଟ୍ରମ୍ପ ତାଙ୍କୁ ଯୋଗାଯୋଗ କରିଥିଲେ। ଟ୍ରମ୍ପଙ୍କ ଓକିଲ ମାଇକେଲ କୋହେନ୍ ଷ୍ଟର୍ମି ଡାନିଏଲଙ୍କୁ $1,30,000 ଦେଇଥିଲେ। ଏନେଇ ଟ୍ରମ୍ପଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ହେବା ପରେ ଆରମ୍ଭ ହୋଇଥିଲା ତଦନ୍ତ। ଏବେ ଟ୍ରମ୍ପ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଗିରଫ ହେବେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହେବେ, କାରଣ ପର୍ନ ଷ୍ଟାରଙ୍କୁ ଅର୍ଥ ପ୍ରଦାନ କରି ସେ ଆଇନ ଜାଲରେ ଛନ୍ଦି ହୋଇଥିଲେ ଏବଂ ଏଭଳି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେବାରେ ସେ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଆମେରିକାର। କିଭଳି ଦେଖୁଛନ୍ତି ଡକ୍ଟର ମିଶ୍ର?
ନା, ସେ ଏଭଳି କାଣ୍ଡକଳାପ କରିବାର ପ୍ରଥମ ରାଷ୍ଟ୍ରପତି ନୁହନ୍ତି। ତାଙ୍କ ପୂର୍ବରୁ ଆହୁରି ଇମ୍ପୋର୍ଟାଣ୍ଟ ରାଷ୍ଟ୍ରପତି ଅଛନ୍ତି। କିନ୍ତୁ ଯୋଉ ପଇସା ଦେଇ ଖସିଯିବା ଚାଲ କରିବାରେ ସେ ହଉଛନ୍ତି ପ୍ରଥମ ରାଷ୍ଟ୍ରପତି। ଏବଂ ସେଥିପାଇଁ ସେ ଆରେଷ୍ଟେଡ ହବା ତ ସୁନିଶ୍ଚିତ। ସେ ଆରେଷ୍ଟେଡ ନହେଲେ ଆମେରିକାନ ସୋସିଆଲ ସିଷ୍ଟମ ଏବଂ ପଲିଟିକାଲ ସିଷ୍ଟମ ନେଇ ଗୋଟେ ବାଜେ ବାର୍ତ୍ତା ପୁରା ବିଶ୍ୱରେ ବ୍ୟାପିବ। ତେଣୁ ସେ ଆରେଷ୍ଟେଡ ହବା ସୁନିଶ୍ଚିତ ଏବଂ ଆରେଷ୍ଟେଡ ହବା ଉଚିତ। ଏବଂ ତାଙ୍କ ଆରେଷ୍ଟ ହେଲେ କୌଣସି ଏମିତି ଆମେରିକାର ସମାଜର କୌଣସି ପ୍ରେଷ୍ଟିଜ ପଡିଯିବନି। ଡୋନାଲ୍ଡ ଟ୍ରମ୍ପ ଯୋଉଭଳି ପର୍ସନାଲିଟି, ତାଙ୍କ ପ୍ରେସିଡେନ୍ସି ଏବଂ ତାଙ୍କ ପ୍ରେସିଡେନ୍ସି ପୂର୍ବରୁ everybody knows he was a by chance prime president of United States of America. ଜଣେ ଲୋକ ଯାହାର ଆଟିଚ୍ୟୁଡ ଏଇଭଳି, ପର୍ଟିକୁଲାରଲି ଟୁୱାର୍ଡ ଦ ୱିମେନ୍, ସେ କେମିତି ବି ଆମେରିକାର ରାଷ୍ଟ୍ରପତି ହେଲେ ସେଟା ଭାବିବା କଥା। ମୋର ମନେ ଅଛି, ମୁଁ 2019 ମସିହାରେ ଯେତେବେଳେ ଆମେରିକାରେ ଥିଲି, କେହି ବିଶ୍ୱାସ କରିପାରୁନଥିଲେ ଯେ ସେମାନେ ନିଜେ ଭୋଟ ଦେଇଛନ୍ତି ଏଭଳି ଜଣେ ଲୋକ। ତେଣୁ ତାଙ୍କର ଚାରିତ୍ରିକ ଏବଂ ତାଙ୍କର ପର୍ସନାଲିଟି ସବୁ ପ୍ରକାର ଦୋଷ ରହିଛି ଏବଂ these are legal, direct legal problems, ମାନେ ସେ ଯାହା କରିଛନ୍ତି ସେ ଗୋଟେ ଦଣ୍ଡନୀୟ ଅପରାଧ। ଗୋଟେ ତେଣୁ ଆରେଷ୍ଟେଡ ହବା ନ୍ୟାଚୁରାଲ, ମାନେ nothing, this is simple criminal offence.
ନିହାତି, ଯେମିତି ଆପଣ କହିଲେ ଡକ୍ଟର ମିଶ୍ର, ଯେହେତୁ ଏକ ଅପରାଧିକ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତେଣୁ ସେ ଗିରଫ ହେବା ସୁନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।